2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ କେଉଁ ରାଜନୈତିକ ଦଳ ମହିଳାଙ୍କୁ 33% ସଂରକ୍ଷଣ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କାରଣ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱ ମହିଳାଙ୍କୁ ଲୋକସଭା ନିର୍ବାଚନରେ 33% ସଂରକ୍ଷଣ ଦେବେ ବୋଲି ଘୋଷଣା କରିଥିଲେ ସୁଦ୍ଧା ବିଜେପି ତାକୁ କାର୍ଯ୍ୟକାରୀ କରିପାରିନି। ଓଡ଼ିଶାରେ ମୋଟ 21ଟି ଲୋକସଭା ଆସନରୁ ମହିଳାଙ୍କୁ 33% ସଂରକ୍ଷଣ ଦେଲେ 7ଟି ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ପଡ଼ିବ। ହେଲେ ବର୍ତ୍ତମାନ ସୁଦ୍ଧା ବିଜେପି 21ଟି ଏବଂ ବିଜେଡି 20ଟି ଆସନ ପାଇଁ ପ୍ରାର୍ଥୀ କରିଥିଲେ ବି ବର୍ତ୍ତମାନର ପ୍ରାର୍ଥୀ ତାଲିକା ଅନୁଯାୟୀ ଏହା ପୂରଣ ହୋଇନି। ବିଜେଡି ଘୋଷଣା କରିଥିବା 20ଟି ଲୋକସଭା ଆସନରୁ 6ଟିରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଏବେ କେବଳ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବାକୁ ବାକି ଥିବାବେଳେ ବିଜେଡି ଏଠାରେ ମହିଳାଙ୍କୁ ନା ପୁରୁଷଙ୍କୁ ସୁଯୋଗ ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅପରପକ୍ଷେ ବିଜେପି ଘୋଷଣା କରିଥିବା 21 ଜଣ ପ୍ରାର୍ଥୀଙ୍କ ମଧ୍ୟରେ କେବଳ 4 ଜଣ ମହିଳା ଅଛନ୍ତି। 2019ରେ ବିଜେପି 3 ଜଣ ମହିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଥିବା ବେଳେ ଏଥର ଆଉ ଜଣେ ବଢ଼ିଛନ୍ତି। ବିଜେପି 2019ରେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ବଲାଙ୍ଗୀରରେ ସଙ୍ଗୀତା ସିଂହଦେଓ ଓ ଆସ୍କାରେ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଥର ଏହି ତିନୋଟି ଆସନରେ ଉକ୍ତ 3 ଜଣଙ୍କୁ ପ୍ରାର୍ଥୀ କରିଛି। ଏହା ସହିତ କଳାହାଣ୍ଡି ଆସନରେ ମାଲବିକା କେଶରୀ ଦେଓଙ୍କୁ ଟିକେଟ ଦେଇଛି। ଅର୍ଥାତ୍ ବିଜେପି ଏଥର ଓଡ଼ିଶାର ମହିଳାଙ୍କ ପାଇଁ 19% ଲୋକସଭା ଆସନ ଛାଡ଼ିଛି। ଅପରପକ୍ଷେ ବିଜେଡି 2019 ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ଦେଇ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ପ୍ରଚାର ମଇଦାନରେ ବି ବିଜେଡି ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଥିଲା। ଯେତେବେଳେ ମହିଳା ସଂରକ୍ଷଣ କଥା ଉଠେ, ସେତେବେଳେ ବିଜେଡି ମହିଳାଙ୍କୁ 33% ସଂରକ୍ଷଣ ଦେଇଥିବା ନେଇ ସାବାସୀ ନିଏ। ତେଣୁ ବିଜେଡି ବାଲେଶ୍ୱରରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ବାଲେଶ୍ୱରରେ ମହିଳା ପ୍ରାର୍ଥୀ ହେଲେ ବିଜେଡି ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ସଂରକ୍ଷଣ ଦେଇପାରିବ। ବିଜେଡି 2019ରେ କୋରାପୁଟ, ଆସିକା, କେନ୍ଦୁଝର, ଯାଜପୁର, ଭଦ୍ରକ, ଜଗତସିଂହପୁର ଓ ସୁନ୍ଦରଗଡ଼ରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ ଏଥର ଆସିକାରେ ରଞ୍ଜିତା ସାହୁ, କୋରାପୁଟରେ କୌଶଲ୍ୟା ହିକ୍କା, ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ, ଯାଜପୁରରେ ଶର୍ମିଷ୍ଠା ସେଠୀ, ଭଦ୍ରକରେ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି। ଦଳ କେନ୍ଦୁଝର ଓ ସୁନ୍ଦରଗଡ଼ରେ ମହିଳା ପ୍ରାର୍ଥୀ ଦେଇନଥିବା ବେଳେ ବରଗଡ଼ରେ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏବେ ଘୋଷଣା ହୋଇନଥିବା ବାଲେଶ୍ୱର ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ଅପରପକ୍ଷେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥର କେବଳ ଗୋଟିଏ ଆସନ କଳାହାଣ୍ଡିରେ ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି। ତେଣୁ କଂଗ୍ରେସକୁ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ହେଲେ ଆଉ 13ଟିରୁ 6ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସ 2019 ନିର୍ବାଚନରେ ମାତ୍ର 3ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ। Bureau report, Odisha press live.